ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଟିମ୍ ଇଣ୍ଡିଆ ପାଇଁ ସହଜ ହେଲା ତୃତୀୟ ଟି-20 ବିଜୟ। ଖେଳିବେନି ନିଉଜିଲ୍ୟାଣ୍ଡ ଅଧିନାୟକ କେନ୍ ୱିଲ୍ଳିୟମସନ। ଟିମ୍ ଇଣ୍ଡିଆ ପାଇଁ ସହଜ ହେବ ତୃତୀୟ ଟି-20 ବିଜୟ। ନିର୍ଣ୍ଣାୟକ ମ୍ୟାଚ୍ ପୂର୍ବରୁ ଦଳରୁ ବାଦ୍ ପଡ଼ିଲେ ନ୍ୟୁଜିଲ୍ୟାଣ୍ଡ ଅଧିନାୟକ କେନ୍ ୱିଲ୍ଳିୟମସନ। କିଛି ନିଜସ୍ୱ ସମସ୍ୟା ପାଇଁ ସେ ଟିମ୍ ସ୍କ୍ୱାଡରୁ ଓହରି ଯାଇଛନ୍ତି। ତାଙ୍କ ସ୍ଥାନରେ ଦ୍ରୁତ ବୋଲର ଟିମ୍ ସାଉଦି ଅଧିନାୟକ ଭାର ସମ୍ଭାଳିବେ। ମଙ୍ଗଳବାର ମାଲକେନ୍ ପାର୍କରେ ଭାରତ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଖେଳାଯିବ ତୃତୀୟ ଟି-20। ହେଲେ ଏହା ପୂର୍ବରୁ କିୱି ଦଳକୁ ବଡ଼ ଝଟକା ଲାଗିଛି। ମ୍ୟାଚ୍ ପୂର୍ବରୁ ଦଳରୁ ବାଦ୍ ପଡ଼ିଛନ୍ତି ଅଧିନାୟକ କେନ୍ ୱିଲ୍ଳିୟମସନ। ନିଜସ୍ୱ ସମସ୍ୟା ପାଇଁ ସେ ତୃତୀୟ ମ୍ୟାଚ୍ରୁ ଓହରି ଯାଇଛନ୍ତି। ତେବେ ତାଙ୍କ ସ୍ଥାନରେ ଦଳର ସିନିୟର ପ୍ଲେୟାର ତଥା ଦ୍ରୁତ ବୋଲର ଟିମ୍ ସାଉଦି ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଅନ୍ୟପଟେ ବିସ୍ଫୋରକ ବ୍ୟାଟର ମାର୍କ ଚେପମ୍ୟାନଙ୍କୁ ଦଳରେ ସାମିଲ କରାଯାଇଛି। ନ୍ୟୁଜିଲ୍ୟାଣ୍ଡ ବିରୋଧରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳିବ ଭାରତ। ପ୍ରଥମ ଟି-20 ବର୍ଷା ଯୋଗୁଁ ବାତିଲ ହୋଇଯାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ସହଜରେ ଜିତି ନେଇଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଶତକ ବଳରେ ଆଗରେ ରହିଛି ଭାରତ। ସେପଟେ ଇନଫର୍ମ ବ୍ୟାଟ୍ସମ୍ୟାନ୍ ତଥା ଲିଡ୍ସ ୟୁନାଇଟେଡର ଅଧିନାୟକ ମ୍ୟାଚ୍ରୁ ଓହରିଯିବା ପରେ ଟିମ୍ ଇଣ୍ଡିଆ ପାଇଁ ଏହି ସିରିଜ୍ ଜିତିବା ସହଜ ହେବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।